ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ, ତାଙ୍କ ନାଁରେ ଗୋଟେ ପୁରୁଣା ଅଭିଯୋଗ ଥିଲା, ଯେଉଁ ଅଭିଯୋଗରେ ଯେତେବେଳେ କଂଗ୍ରେସ ସବୁଠୁ ବଡ଼ ଆନ୍ଦୋଳନ କରୁଛି, ସେତେବେଳେ ଉଦିତ ପ୍ରଧାନଙ୍କୁ ନେଇକରି ଜେଲରେ ପୂରେଇ ଦିଆହେଉଛି। ସମାନ ଘଟଣାରେ ଦଶପଲ୍ଲାରେ ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ନାଁରେ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆସୁଛି। ଜଣେ ମହିଳାଙ୍କୁ ଅପହରଣ ଏବଂ ଯୌନ ଶୋଷଣର ଅଭିଯୋଗ ଆସୁଛି। ସେଠି ପୁଲିସ ଆଉ ଗୋଟେ ପ୍ରକାର ଆଚରଣ କରୁଛି, କାରଣ ବିଜେପି ନେତାଙ୍କୁ ପୁଲିସ ଛୁଇଁବ ନାହିଁ। ବିଜେପି ନେତାଙ୍କ ପାଇଁ ପୁଲିସର ଆଉ ଗୋଟେ ଆଇନ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଘରେ ତାଙ୍କର ଜଣେ ସହାୟକ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କଲେ ଏବଂ କେହି ଜାଣିପାରିଲେ ନାହିଁ। ମୃତ ପରିବାରକୁ କେହି ଭେଟି ପାରିଲେ ନାହିଁ। ରାତାରାତି ତାଙ୍କର ପୋଷ୍ଟମର୍ଟମ ହେଇଗଲା, ରାତାରାତି ଗୋଟେ ୟୁଡି କେସ୍ ହେଇଗଲା ଏବଂ ସହାୟକ କାହିଁକି ମଲେ, କେମିତି ମଲେ, କିଏ ମାରିଲା, କ'ଣ କାରଣ, କାହାକୁ କିଛି ଜଣା ନାହିଁ। ରାତାରାତି ପୁଲିସ କେସ୍ଟାକୁ ରଫାଦଫା କରିଦେଲା। କିନ୍ତୁ ଏ କଥା ଯଦି କୌଣସି ବିଜେଡ଼ି ନେତାଙ୍କ ଘରେ ଘଟିଥାନ୍ତା, ଏ କଥା ଯଦି କୌଣସି କଂଗ୍ରେସ ନେତାଙ୍କ ଘରେ ଘଟିଥାନ୍ତା, କୌଣସି କମ୍ୟୁନିଷ୍ଟ ପାର୍ଟି ନେତାଙ୍କ ଘରେ ଘଟିଥାନ୍ତା କି ବିଜେପିର ଯେଉଁ ଆଲୋଚକମାନେ ଅଛନ୍ତି ତାଙ୍କ ଘରେ ଘଟିଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ସେଠି ଆଜ୍ଞା ଆଉ ଗୋଟେ ପ୍ରକାର ଆଇନ।